କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ମାସେ ବିତିଲାଣି, କିନ୍ତୁ ତାଙ୍କ ମୃତ୍ୟୁର କାରଣକୁ ନେଇ ବିବାଦ ଏବେ ବି ଥମିବାର ନାଁ ନେଉନି। ପୁଅ ମୃତ୍ୟୁର ମାସେ ପରେ ଥାନାରେ ଏତଲା ଦେଇଛନ୍ତି ହ୍ୟୁମାନ ସାଗରଙ୍କର ମା ଶେଫାଳି ସୁନା। ହ୍ୟୁମାନଙ୍କ ମା ଅଭିଯୋଗ ଆଧାରରେ ମୋଟ 9 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। 3 ଜଣଙ୍କୁ ନୋଟିସ୍ କରାଯାଇଛି। ଏଥିସହିତ 3 ଜଣ ହାଜର ହେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଏନ୍ଏସ୍ର ଧାରା 3, 61, 318, 115B, 351B ଭଳି ଦଫା ଲଗାଇଛି ପୋଲିସ। ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ଏବଂ ତାଙ୍କର ପରିବାର, ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡକ୍ଟର ଶୁଭେନ୍ଦୁ ମିଶ୍ର, ବାନ୍ଧବୀ ଅର୍ପିତା ଚୌଧୁରୀ, ପରିବାର ଏବଂ ମ୍ୟାନେଜର ଦିନେଶ ବେହେରା, ମହମ୍ମଦ ଆବିଦ ଓରଫ ବବଲୁ, ପ୍ରଶାନ୍ତ ବେହେରା, ସୋମେଶ ଶତପଥୀ, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କ ନାଁରେ ଏତଲା ଦାୟର କରାଯାଇଛି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର କେମିତି ହେଲା ମୃତ୍ୟୁ? ମାସେ ପରେ ଥାନାରେ ଏତଲା ଦେଲେ ମା ଶେଫାଳି। 9 ଜଣଙ୍କ ନାଁରେ ମାମଲା ରୁଜୁ କରିଛନ୍ତି ଶେଫାଳି ସୁନା। ପୋଲିସ ଏତଲା ଆଧାରରେ ମାମଲା ରୁଜୁ କରିଛି ଏବଂ 3 ଜଣଙ୍କୁ ହାଜର ହେବା ପାଇଁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ପୋଲିସ ଅଭିଯୋଗ ଆଧାରରେ ସଙ୍ଗୀନ ଦଫା ଲଗାଇଛି। ବିଏନ୍ଏସ୍ର ଧାରା 3, 61, 318, 115B, 351B ଭଳି ଦଫା ଲାଗିଛି। ପତ୍ନୀ ଶ୍ରେୟା, ମ୍ୟାନେଜର, ଡକ୍ଟରଙ୍କ ସମେତ 9 ଜଣଙ୍କ ନାଁରେ ଏତଲା ଦିଆଯାଇଛି।
ଆଜି ସାରା ଓଡ଼ିଶାବାସୀ ତ ତାକୁ ଭୁଲି ପାରୁନାହାନ୍ତି। ମୁଁ ତ ତା ମା, ମାଆର ଦୁଃଖ ଆପଣମାନେ ବୁଝିପାରୁଥିବେ। ତ ମୋତେ ଉଦ୍ବିଗ୍ନ ଲାଗିଲା, ରାତିରେ ଶୋଇ ବି ପାରୁନଥିଲି। ତେଣୁ ସକାଶେ କାଲି ଯାଇକି 3:30 ରାତିରେ ମୁଁ CDA 7 ମରକତ ନଗର ଥାନାରେ ଏତଲା ଦେଇଛି। ମୁଁ ଚାହୁଁଛି ମୋ ପୁଅକୁ ନ୍ୟାୟ ମିଳୁ। ମୁଁ ଗୋଟେ ବିଧବା ମାଆଟା, ମୁଁ ମୋ ପୁଅର ଆତ୍ମାର ଶାନ୍ତି ମିଳୁ, ସେ ପାଇଁ ମୁଁ ଅଭିଯୋଗ କରିଛି ଥାନାରେ। ଯେଉଁମାନଙ୍କୁ ମାନେ ସନ୍ଦେହ କରୁଥିଲି ସମସ୍ତଙ୍କର ନାଁରେ ମୁଁ ଏତଲା ଦେଇଛି। ଗୋଟି ଗୋଟି କରି ସମସ୍ତଙ୍କୁ ମାନେ ଇନକ୍ୱାରି ହେବ।
ତେବେ ହ୍ୟୁମାନଙ୍କ ମୃତ୍ୟୁ ପରେ ଏବେ ମାସେ ପରେ ତାଙ୍କର ମା ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଏତଲା ଦେଇଛନ୍ତି। କଟକ ମରକତନଗର ଥାନା ପୁଲିସ ଏତଲା ରଖିବା ସହିତ ସଙ୍ଗୀନ ଦଫା ଲଗାଇଛି। 9 ଜଣଙ୍କ ନାଁରେ ହ୍ୟୁମାନଙ୍କର ମା ଶେଫାଳି ଏତଲା ଦେଉଛନ୍ତି ଏବଂ ଏ ଏତଲା ଆଧାରରେ 3 ଜଣଙ୍କୁ ନୋଟିସ୍ ବି କରାଯାଉଛି। ସଙ୍ଗୀନ ଦଫା ଲଗାଇଛି ପୋଲିସ, ମାମଲା ରୁଜୁ କରିଛି ମରକତନଗର ଥାନା ପୁଲିସ। ଏବଂ ଯେଉଁ 9 ଜଣଙ୍କୁ ନେଇକି ମାମଲା ରୁଜୁ କରାଯାଇଛି, ସେ ବାନ୍ଧବୀ ଅର୍ପିତାଙ୍କ ଠାରୁ ନେଇ ତାଙ୍କର ପରିବାର ଲୋକ ଏବଂ ଅନ୍ୟ ସମସ୍ତଙ୍କ ନାଁ ଏଥିରେ ଦେଖିବାକୁ ମିଳିଛି। ବିଏନ୍ଏସ୍ର ଧାରା 3, 61, 318, 115 ଆଦି ରେ ମାମଲା ରୁଜୁ କରିଛି ପୁଲିସ। ଏବେ ଏ ପୁରା ଘଟଣା କୋଉ ଦିଗ ନେଉଛି, କୋଉ ମୋଡ଼ ନେଉଛି, ତା ଉପରେ ନଜର ରହୁଛି। ହ୍ୟୁମାନଙ୍କ ମୃତ୍ୟୁ ପରେ ହିଁ ଲଗାତାର ତାଙ୍କ ମୃତ୍ୟୁକୁ ନେଇକି ସସ୍ପେନ୍ସ ବଢ଼ିଥିଲା। ଏବେ ତାଙ୍କର ମା ନ୍ୟାୟ ଚାହିଁଛନ୍ତି ପୁଅ ପାଇଁ କି ପୁଅର ମୃତ୍ୟୁ କେମିତି ହେଲା ଏବଂ କେଉଁ ପରିସ୍ଥିତିରେ ହେଲା, ଅବହେଳା, ଏ ସବୁ ଦିଗକୁ ନେଇକି ପୋଲିସ ଖୋଳତାଡ଼ କରିବ ବୋଲି ଆଶା କରାଯାଇଛି। ଯେଉଁମାନଙ୍କ ନାଁରେ ଏବେ ଏତଲା ଦିଆଯାଇଛି, 9 ଜଣଙ୍କ ନାଁରେ, ସେମାନଙ୍କର ଅଡୁଆ ବଢ଼ିବ, କାରଣ ସଙ୍ଗୀନ ଦଫା ପୋଲିସ ଲଗାଉଛି। ବିଏନ୍ଏସ୍ ଧାରାରେ 9 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଉଛି। ଗତକାଲି ହ୍ୟୁମାନଙ୍କର ମା ଶେଫାଳି ସୁନା ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ହ୍ୟୁମାନଙ୍କ ମୃତ୍ୟୁକୁ ୟା ଭିତରେ ଗୋଟେ ମାସ ବିତି ସାରିଛି ଏବଂ ଏଇ ଗୋଟେ ମାସ ପରେ କିନ୍ତୁ ମା ତାଙ୍କର ଥାନାର ଦ୍ୱାରସ୍ଥ ହେଉଛନ୍ତି ପୁଅର ନ୍ୟାୟ ପାଇଁ ଏବଂ କହୁଛନ୍ତି କି ମୋ ପୁଅକୁ ନ୍ୟାୟ ଦରକାର, କାରଣ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ହ୍ୟୁମାନଙ୍କର, ତାଙ୍କ ମୃତ୍ୟୁ ପଛରେ ଏଇମାନଙ୍କୁ ଦାୟୀ କରୁଛନ୍ତି ଏବଂ 9 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଉଛି। ସେମାନେ ହେଉଛନ୍ତି ହ୍ୟୁମାନଙ୍କର ପତ୍ନୀ, ତାଙ୍କର ପରିବାର ଏବଂ ଶୁଭେନ୍ଦୁ ମିଶ୍ର, ଅର୍ପିତା ଚୌଧୁରୀ ଆଦି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରବୀଣ ଯୋଡ଼ି ହେଉଛନ୍ତି। ପ୍ରବୀଣ, ହ୍ୟୁମାନଙ୍କ ମା ମାସେ ପରେ ହ୍ୟୁମାନଙ୍କ ମୃତ୍ୟୁକୁ ନେଇକି ମାମଲା ରୁଜୁ କରୁଛନ୍ତି, ଥାନାର ଦ୍ୱାରସ୍ଥ ହେଉଛନ୍ତି ମରକତନଗରରେ ଏବଂ ସେ କହୁଛନ୍ତି କି ଏଇମାନଙ୍କ ପାଇଁ ପୁଅର ମୃତ୍ୟୁ ହେଇଛି। ଇଏ ଯେଉଁମାନଙ୍କ ନାଁରେ ମାମଲା ରୁଜୁ ହେଇଛି ତାଙ୍କର ଅଡୁଆ ବଢିବ କି?
ନିଶ୍ଚିତ ଭାବରେ ସୁଶ୍ରୀ, ନିଶ୍ଚିତ ଭାବରେ ଏମାନଙ୍କର ଅଡୁଆ ବଢିବ। 9 ଜଣଙ୍କ ନାଁରେ କଟକ ମର୍କତନଗର ଥାନାରେ ହ୍ୟୁମେନଙ୍କ ମା ଶେଫାଲି ସୁନା ସିଏ କେସ୍ ଦାୟର କରିଛନ୍ତି। ତ ଗୋଟିଏ ମାସ ପରେ କାହିଁକି କେସ୍ ଦାୟର କଲେ, ଏଇ କଥା ନେଇ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ତ ନିଶ୍ଚିତ ଭାବରେ ସିଏ କହୁଥିଲେ ଯେ ମୋର ଦିନକୁ ଦିନ ମୋର ଗୋଟେ ଚାପ ବଢିବାରେ ଲାଗିଛି, ମୁଁ ବହୁତ ଦୁଃଖରେ ଅଛି ଏବଂ ଦୁଃଖରେ ଭାଙ୍ଗି ପଡ଼ିଛି। ତ ନିଶ୍ଚିତ ଭାବରେ ଦୁଃଖ ଯେତେବେଳେ ଅଧିକ ହେଇଯାଏ, ସେତେବେଳେ ମଣିଷ କିଛି ନା କିଛି ପଦକ୍ଷେପ ନେବା ପାଇଁ ସେ ଚେଷ୍ଟା କରେ। ତେଣୁ ସେ ମର୍କତନଗର ଥାନାରେ ସିଏ ଆଜି କେସ୍ ଦାୟର କରିଥିଲେ ଏବଂ ତାଙ୍କ ହ୍ୟୁମେନ୍ ସାଗରଙ୍କ ପତ୍ନୀ ଶ୍ରିୟା ମିଶ୍ର, ଏମିତିକି ଦିନେଶ ବେହେରା ଏବଂ ଡାକ୍ତର ସମସ୍ତଙ୍କ 9 ଜଣଙ୍କ ନାଁରେ ହିଁ କେସ୍ ଦେଇଛନ୍ତି। ତ ସମସ୍ତଙ୍କ ନାଁରେ କେସ୍ ଦେଇଛନ୍ତି ଏବଂ ସମସ୍ତେ କିଛି ନା କିଛି ହ୍ୟୁମେନ୍ ସାଗରର ମୃତ୍ୟୁରେ ସମସ୍ତେ କିଛି ନା କିଛି ଲିଙ୍କ ଅଛି ବୋଲି ସେ କହୁଛନ୍ତି।
ଓକେ ପ୍ରବୀଣ, କିନ୍ତୁ ଇଏ ଘଟଣାକୁ ନେଇକି ମଧ୍ୟ ଆମେ ଦେଖିଲୁ ହ୍ୟୁମାନଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ବି ପ୍ରବଳ ୟାକୁ ନେଇକି ଲୋକଙ୍କ ଭିତରେ ଉତ୍ତେଜନା ଥିଲା, କ୍ଷୋଭ ଥିଲା କି କୋଉ ପରିସ୍ଥିତିରେ ହ୍ୟୁମାନଙ୍କର ମୃତ୍ୟୁ ହେଲା। ଅନେକ ସଂଗଠନ ବି ଆଗକୁ ଆସିଥିଲେ ହ୍ୟୁମାନଙ୍କୁ ଜଷ୍ଟିସ୍ ଦେବା ପାଇଁ, ତାଙ୍କୁ ନ୍ୟାୟ ଦେବା ପାଇଁ।
ନିଶ୍ଚିତ ଭାବରେ ଏଇ ଅଞ୍ଚଳବାସୀ, ସାରା ଓଡ଼ିଶାବାସୀ ସମସ୍ତେ ହ୍ୟୁମେନ୍ ସାଗର ମା କାହିଁକି କେସ୍ ଦଉନାହାନ୍ତି, ହ୍ୟୁମେନ୍ ସାଗରଙ୍କ ମା ନିଶ୍ଚିତ ଭାବରେ କେସ୍ ଦିଅନ୍ତୁ ବୋଲି ସୋସିଆଲ ମିଡିଆରେ ଏବଂ ସାଧାରଣ ଜନତା ଦାବି କରିଥିଲେ। ଏବଂ ଯିଏକି ହ୍ୟୁମେନ୍ ସାଗରଙ୍କ ମା ଶେଫାଲି ସୁନା, ସେ କହୁଥିଲେ ଯେ ମୁଁ ଗୋଟିଏ ମାସ 3 ଦିନ ହେଲା ପରେ ମୁଁ କେସ୍ ଦେଲି। ଏହାର ମୁଖ୍ୟ କାରଣ ହେଉଛି ଯେ ମୁଁ ମୋ କୋହ, ମୋ ଦୁଃଖ ମୁଁ ସମ୍ଭାଳି ପାରିନଥିଲି ଏବଂ ଦୁଃଖ ମୋର ଏମିତି ବଢ଼ିଯାଇଥିଲା, ଚାପରେ ମୁଁ ଥିଲି, ଯୋଉ ଚାପ କି ମୁଁ ସମ୍ଭାଳି ପାରିନଥିଲି, ଯାହାଫଳରେ ମୁଁ ଗୋଟେ ଡିସିଜନ ନେଲି ଯେ ମୁଁ କେସ୍ ଦେବି, ଏମାନଙ୍କର କେସ୍ ଦେବି ଆଉ ଆଇନର ଆଶ୍ରୟ ନେବି। ଆଇନର ଆଶ୍ରୟ ନେଲା ପରେ ଆଇନ କୋଉ ଦିଗରେ ଯିବ ତାହା ମୁଁ ଆଗାମୀ ଦିନରେ ଦେଖିବି, ନଚେତ୍ ଆଗାମୀ ଦିନରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରି ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ପୁରା ସବୁ ମୁଁ କହିବି ବୋଲି ସେ ନିଜେ କହିଛନ୍ତି।
ଧନ୍ୟବାଦ। ଆମ ସହିତ ପ୍ରବୀଣ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ବାବଦରେ କହିବେ। ଏଥିସହିତ ପୁଅର ମୃତ୍ୟୁକୁ ନେଇକି ମଧ୍ୟ ଭାଙ୍ଗି ପଡ଼ିଛନ୍ତି ମା, କହିଛନ୍ତି କି ମୋତେ ନ୍ୟାୟ ଦରକାର।